ଶକେ ବୀର ଧୀର, ନିଶ୍ଚୟ ସେ ବର ଯତି ପାରିବ ଜୀବନ।
ସର୍ବନାଶ ମଣିମା, ସବୁ ସର୍ବନାଶ।
କି ସମ୍ବାଦ ଦୂତ?
କହିବି ମହାରାଜ ହେ, କହିବାକୁ ମତେ ଲାଗୁଛି ଲାଜ। କହିବି। ସବୁ ତୁମ ଦୋଷ ହୋଇଛି ଅଯଶ ମଣିମା, ସବୁ ତୁମ ଦୋଷ ହୋଇଛି ଅଯଶ। ସାନ ଯଦି ଫେରି ପାଇବେ ତେଜ। ଆଜ ରାତ୍ରେ ସେ ହନୁମାନ ଯାଇଅଛି ଗନ୍ଧମାଦନ। ଶଲ୍ୟକରଣୀ ଆଣିବ ସେ ଚିହ୍ନି ମଣିମା, ବିଶଲ୍ୟକରଣୀ ଆଣିବ ସେ ଚିହ୍ନି। କ୍ଷତ ସ୍ଥାନେ ଦେଲେ ହେବେ ସେ ତେଜ।
କଣ କରିବି ମତେ ନ ଦିଶଇ। ଏ ବିପଦ ସମୟରେ କିଏ ମତେ କରିବ ସାହାଯ୍ୟ? ଏ ବିପଦ ସମୟରେ ଏକମାତ୍ର ମାମୁଁ କାଳନୈମି ମତେ କରିବେ ସାହାଯ୍ୟ। ସ୍ମରଣ କରିବି ମାମୁଁ କାଳନୈମିଙ୍କୁ। ମାମୁଁ, ମାମୁଁ କାଳନୈମି, କାହିଁ ଅଛ ମାତୁଳ? ଶୀଘ୍ର ଆସ, ଶୀଘ୍ର ଆସ ମାତୁଳ, ଶୀଘ୍ର ଆସ।
ଏ ବାବା ଭଣଜା,
ମାତୁଳ,
କାହିଁକି ମତେ କରିଲ ସ୍ମରଣ ବାବା?
ମାତୁଳ, ଏ ଦୂତ କହିବା ବାକ୍ୟ ସତ୍ୟ ଅଟେ ମାତୁଳ। ଦୂତ କହିବା ବାକ୍ୟ ସତ୍ୟ ଅଟେ। ମାତୁଳ, ଏ ଗନ୍ଧମାଦନରେ ଅଛି ବିଶଲ୍ୟକରଣୀ। ବିଶଲ୍ୟକରଣୀ ଆଣି ଦେଲେ କ୍ଷତ ସ୍ଥାନ, ନିଶ୍ଚୟ ବଞ୍ଚିବ ସେ ସାନ ଯତି। ମାତୁଳ, ତୁମେ କିଛି ଉପାୟ ଚିନ୍ତା କର। ମାତୁଳ, ତୁମେ କିଛି ଉପାୟ ଚିନ୍ତା କର।
ରେ ବାବା, ରେ ବାବା, ତୁମେ ତ ଲଙ୍କପତି ରାବଣ, ତୁମେ ଥାଉ ଥାଉ ପୁଣି ମୁଁ କଣ ଚିନ୍ତା କରିବି ରେ ବାପ? ଆଚ୍ଛା ଏ ବାବା ଭଣଜା,
ମାତୁଳ,
ମୁଁ ଗୋଟେ କଥା କହୁଛି।
କୁହ ମାତୁଳ।
ତୁମେ ଚିନ୍ତା କର, ମୁଁ ମଧ୍ୟ ଚିନ୍ତା କରୁଛି। ଦେଖିବା କିପରି ତାକୁ ମାରି ହବ।
ହନୁମାନ ବଚନ। ଗନ୍ଧମାଦନରେ ପୁଣି ଅଛି ବିଶଲ୍ୟକରଣୀ। ନିଶ୍ଚୟ ଆଣିବ କିଛି ହନୁମାନ, ହନୁମାନ ବଚନ। ଏ ଗନ୍ଧମାଦନକୁ ଯିବ ସନ୍ନ୍ୟାସୀ ରୂପ। କପଟ କରି ମାରିବ ହନୁମାନ, ହନୁମାନ ବଚନ। ରାତ୍ର ଯେବେ ଯିବ ପାହି, ଘାତ ଯିବ ବାସି ହୋ। ରାତ୍ର ଯେବେ ଯିବ ପାହି, ଘାତ ଯିବ ବାସି ହୋ। ବିଶଲ୍ୟକରଣୀ ବ୍ୟର୍ଥ ହୋଇବ ଜାଣ, ହନୁମାନ ବଚନ। କଲେ ଏହି ଉପକାର ଅଧା ଦେବି ଲଙ୍କା ପୁର। ଭଣଇ ନୃସିଂହ ଛୁରୀ ମରିବ ସେ ରାମ, ହନୁମାନ ବଚନ।
ଟିକେ ଆଉ ଟିକେ ହେଇଗଲେ କେତେ ବଢିଆ ହେଇଥାନ୍ତା। ଚନ୍ଦା ହେଇକିରି ବାଳ ପାଚିଲାଣି ନା ହଉନି ମିଳୁଛି ତ। ଚାରେ ପୁଅ, ଶଳା ଯେତେ ମାରିଛୁ ମୋ ପୁତ୍ର ନାତିକି ମାରିଛୁ, ସବୁ ରାଗ ଏକା ବେଳେ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। କିପରି ମୁହିଁ ଯିବି ଗନ୍ଧମାର୍ଦ୍ଦନ ପର୍ବତ, ଆଉ ସେଇଠାରୁ ସଂଗ୍ରହ କରିବି ମୁହିଁ ବିଶଲ୍ୟକରଣୀ। ସାନ ପ୍ରଭୁ ସୌମିତ୍ରୀ ପଡ଼ିଛନ୍ତି ଅଚେତ ଅବସ୍ଥାରେ। କିପରି ରାତ୍ର ପାଇବା ପୂର୍ବରୁ ମୁଁ ପହଞ୍ଚିବି ମୋର ପ୍ରଭୁଙ୍କ ଆଶ୍ରମରେ? କିପରି? ଶ୍ରୀରାମକୁ ସୁମରିଣ ପବନ ନନ୍ଦନ। ଶ୍ରୀରାମକୁ ସୁମାରିଣ ପବନ ନନ୍ଦନ। ପ୍ରଗତି କରଇ ଆକାଶେ ଗମନ। ଶିଖ ଯାଇ ଗନ୍ଧ ନଦୀ ପାର୍ଶ୍ୱରେ ମିଳିଲା। ଶିଖ ଯାଇ ଗନ୍ଧ ନଦୀ ପାର୍ଶ୍ୱରେ ମିଳିଲା। ଗନ୍ଧମାଦନକୁ ଦେଖି ଆନନ୍ଦିତ ହେଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଯାଉଛି, ମୋହର ପ୍ରଭୁଙ୍କର କାର୍ଯ୍ୟ ମୁହିଁ କରିବି ସମ୍ପୂର୍ଣ୍ଣ, ଆହା, କରିବି ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଡାକିଲ କି ତପସ୍ୱୀ?
ହଁ ବାବା।
ହେଲେ ବାବା, ତୁମେ ମତେ କାହିଁକି?
ଆରେ ବାବା, ମୁଁ ତପ ବଳରେ ଜାଣିପାରିଲି ତୁମେ ହେଉଛ ରାମଚନ୍ଦ୍ରଙ୍କର ପରମ ଭକ୍ତ।
ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦାସାନୁଦାସ। ନାମ ହେଉଛି ମୋହର ବୀର ହନୁମାନ।
କିନ୍ତୁ ବତ୍ସ, କାର୍ଯ୍ୟ ତୁମର ନହିବ ପୂରଣ।
ମୋହର କାର୍ଯ୍ୟ ନୋହିବ ପୂରଣ, ତୁମେ କଥା କିପରି ଜାଣିପାରିଲ ବାବା?
କିପରି ଜାଣିପାରିଲି? ପୁଣି ପ୍ରଶ୍ନ? ଆରେ ବାବା, ତୁମର କଣ ଅବିଶ୍ୱାସ ହେଉଛି ମୋର ଉପରେ? ମୁଁ ଜଣେ ତ୍ରିକାଳଦର୍ଶୀ ତପସ୍ୱୀ। ଏବେ ତୁମେ ଶୁଣ ମୋହର କଥା। ଏଇ ଯେଉଁ ପର୍ବତଟି ଦେଖାଯାଉଅଛି, ଏହାର ନାମ ହେଉଛି ଗନ୍ଧମାର୍ଦନ। ଆଉ ଯୋଉ ତା ପାଖରେ ଗୋଟେ ପୁଷ୍କରିଣୀ ଦେଖାଯାଉଛି, ଦେଖୁଛ? ତାର ନାମ ହେଉଛି ମାନସିକ ଗନ୍ଧ। ତୁମ୍ଭେ ଯାଇ ସେହି ପୁଷ୍କରିଣୀରେ କରିନ ସ୍ନାନ, ବାବା କୁଣ୍ଡଳେଶ୍ୱରଙ୍କୁ କରିନ ଦର୍ଶନ, ତେବେ ତୁମେ ନେଇ ଯାଇପାର ଗନ୍ଧମାର୍ଦନରେ।
ଯାଉଛି ତପସ୍ୱୀ, ତୁମରି ଆଦେଶ ମାନି ଯିବି ଏହି ଗନ୍ଧ ପୁଷ୍କରିଣୀରେ ଆଉ ସ୍ନାନ କରି ଆସିବି ତୁମରି ବାସ। ହଁ ତପସ୍ୱୀ, ତୁମରି ବାସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ଶଳା ମାଙ୍କଡ଼ କୂଳରେ ତମର ଜନ୍ମ। ଆରେ ତମର ଏତେ ବୁଦ୍ଧି କୁଆଡୁ ଆସିବ? ମୋର କି ବୁଦ୍ଧି! ବାଜି ରୂପକୁ କରିନ ଧାରଣ, ଚିହ୍ନି ପାଇଲା ନାହିଁ ଶଳା ମାଙ୍କଡ଼। ଏବେ ଯାର ନାମ ନିଏ, ମଜାଟା ଦେଖିବ।
ସେହି ମାନସିକ ତପସ୍ୱୀଙ୍କ ମାଧ୍ୟମ, ତପସ୍ୱୀଙ୍କ ମାଧ୍ୟମରେ ଏହି ଗନ୍ଧ ପୁଷ୍କରିଣୀକୁ କରିବି ସ୍ନାନ। ହଁ, କରିବି ସ୍ନାନ। ସେଇ ସୀତା, ସେଇ ସୀତା, ସେଇ ସୀତାରାମ। ଛଦ୍ମବେଶ ଧରି ଆସି ମୋତେ ପକାଇବ। ତୋର ଆଶା କେବେ ନୋହିବ। ତୋର ଆଶା କେବେ ନୋହିବ। ଆଲୋ ପାପି ଆସି କାଶ ହସେ ଆସେ ଦେଖାଉଅଛୁ ମଣିମାଲ। ଆଲୋ ପାପି ଆସି କାଶ ହସେ ଆସେ ଦେଖାଉଅଛୁ ମଣିମାଲ। ଜାଣି ନାହୁଁ ମୁହିଁ ପବନ ନନ୍ଦନ, ନାମ ମୋର ହନୁମନ୍ତ ଲୋ। ଜଳେ ହୋଇବୁ, ଜଳେ ହୋଇବୁ, ଜଳେ ହୋଇବୁ ଲୀନ। ପଦାଘାତେ ଦେବି ତୋ ଜୀବନ ଲୋ, ଜଳେ ହୋଇବୁ ଲୀନ। ଏ ତପସ୍ୱୀ ଛଦ୍ମବେଶ ଧରି ଆସିଥିଲା ମୋତେ ପକାଇବ। ନାଇଁ, ନାଇଁ, ନା। ମରିବୁ, ମରିବୁ ତୁ ଛଦ୍ମବେଶୀ ତପସ୍ୱୀ। ଯାଇ ଦେଖି କେଉଁ ଆଡ଼େ ଗଲା ସେହି ଛଦ୍ମ।
ନିରାଶା। କରିଥିଲି କେତେ ଆଶା, ସବୁ ହୋଇଲା ନିରାଶା। କୁମ୍ଭୀରି କି ବାରି ହାତ ଖାଇଲା ହେ ବାପ ମାଇଲା ଖାଇଲା ରେ, ମତେ ମାରିଲା। କଣ କରିବି? ଖାଇଲା ପାଣି ରହିଲା।
କେଉଁଆଡ଼େ ଗଲା ସେହି ଛଦ୍ମବେଶୀ ତପସ୍ୱୀ? ଯାଇ ଦେଖି ଏଇଠାରେ କେଉଁଠାରେ ଲୁଚି କରିଥିବ। ଓହୋ, ଲୁଚି କରିଥିବ। ଏ ବଦ୍ଧ ଭଣ୍ଡ ତପସ୍ୱୀ କପଟ ବେଶ ଧରି ଆସିଥିଲା ମତେ ପକାଇବ। ଏହି ବାର ରକ୍ଷା ନାହିଁ ମୋହର ହସ୍ତ, ଓହ, ମୋହର ହସ୍ତ। ଆରେ ଛଦ୍ମବେଶରେ ଆସି ଏଠାରେ ପ୍ରବେଶି ଶିବ ସ୍ଥାପନା କରି। ଛଦ୍ମବେଶରେ ଆସି ଏଠାରେ ପ୍ରବେଶି ଶିବ ସ୍ଥାପନା କରି। ବିରଜା ଦଶାନନ ପଠାଇଲା ତତେ ମୋର ହସ୍ତେ ପ୍ରାଣ ଦୀପରେ, ମୋର ଗଦାଘାତରେ ଲୁଟି ଯିବ ତୁ ମହି ଉପରେ ମୋର। ଏଇ ବଦ୍ଧ ତପସ୍ୱୀ ଏଠାକୁ ଆ। କିଏ ତୁ? ସାଧୁ ସନ୍ନ୍ୟାସୀ ନାଇଁ? କିଏ ତୁ?
ଆରେ ବାବା, କଣ ଜାଣିପାରିଲୁନୁ? ପୁଣି ପଚାରୁଛୁ? ବାଡ଼େଇକି ମୋ ଅବସ୍ଥା ଖରାପ କଲାଣୁ।
କି?
ମୋର ଗୋଟେ ବାଉଳା ହେଇଯାଇଛି। ରାବଣ କଥା ମୁଁ ଆସିଲି।
ତୁ ହେଉଛୁ ସର୍ବବେଶୀ ତପସ୍ୱୀ। ଏବେ କହୁନୁ, ଏବେ କୁହ ମୁଁ ତପସ୍ୱୀ ବୋଲି। ଏଇ କଥା। ଆରେ ଭଣ୍ଡ ସନ୍ନ୍ୟାସୀ, ତୁ ମଲୁ ଏହି କ୍ଷଣ, ଏହି କଥା ଘାତେ ଗଲା ତୋହର। ଆରେ ରାବଣର ଦୂତ ହୋଇ ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ। ଏହା କହି ଅନ୍ତେ ଗଦା କରିଲା ପ୍ରହାର, ଅସୁରର ପ୍ରାଣ ଗଲା। ଶେଷ ହେଲା, ଶେଷ ହେଲା ରେ ମାଥା ଭଟା। ଯାଉଛି ଏହି କ୍ଷଣି ମୋହର ପ୍ରଭୁଙ୍କର କାର୍ଯ୍ୟ ବହି କରିବି ସମ୍ପୂର୍ଣ୍ଣ। ଓହୋ, କରିବି ସମ୍ପୂର୍ଣ୍ଣ। ମୁଁ କଣ କରିବି? ଏ ଘନ ଅନ୍ଧକାର ରାତ୍ରରେ ଚିହ୍ନି ପାରୁନାହିଁ ମୁଁ ବିଶଲ୍ୟକରଣୀ। ହେ ପ୍ରଭୁ ରଘୁନାଥ, ତୁମେ ତୁମ ଦାସର ଦାସ ବୀର ହନୁମାନକୁ ସହାୟ ହୁଅ ଠାକୁରେ, ସହାୟ ହୁଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶୃଙ୍ଗ ଖଣ୍ଡେ ଭାଙ୍ଗି ନେଇ ପଳାଇଦେବି ମୋହର ପ୍ରଭୁଙ୍କ ପାଖକୁ। ମୋହର ପ୍ରଭୁଙ୍କ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଜୟ ଜୟ ରଘୁନାଥ ହେ, ହେ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ ହେ ଉଡ଼େ ହନୁମାନ। ଭାବକୁ ନିକଟ ହରି ବିଶଲ୍ୟ କରଣୀ ନେଇ ଯିବି ତୁମ ପାଶ, ଚେତନ ପାଇ ଉଠିବେ ବୀର ଉର୍ମିଳେଶ।
ଘେରିଲେ ଭରତ। ନନ୍ଦୀଗ୍ରାମେ ରହିଅଛି ଚାହିଁ ତାଙ୍କ ଦିନ, ନନ୍ଦୀଗ୍ରାମେ ରହିଅଛି ଚାହିଁ ତାଙ୍କ ଦିନ, ନନ୍ଦୀଗ୍ରାମେ ରହିଅଛି ଚାହିଁ ତାଙ୍କ ଦିନ, ନନ୍ଦୀଗ୍ରାମେ ରହିଅଛି ଚାହିଁ ତାଙ୍କ ଦିନ। ଅଯୋଧ୍ୟାକୁ ତ୍ୟାଗ କରି ନନ୍ଦୀଗ୍ରାମେ ରହି ଫଳମୂଳ ଭୋଜି ଦିନ କଟାଉଛି ରହି। ଅଯୋଧ୍ୟାକୁ ତ୍ୟାଗ କରି ନନ୍ଦୀଗ୍ରାମେ ରହି ଫଳମୂଳ ଭୋଜି ଦିନ କଟାଉଛି ରହି। ଭାଇ ପାଇଁ ଭାଇ ପର, ଭାଇ ପାଇଁ ଭାଇ ପର, ପାଉଁଶି ଦୋଷ। ବିଧାତା ଲେଖନ କିଏ କରିବ, ବିଧାତା ଲେଖନ କିଏ କରିବ? ବିଧାତା ଲେଖନ କିଏ କରିବ? ବିଧାତା ଲେଖନ କିଏ କରିବ?
କିଏ ତମେ ବୀର? କି କାରଣେ ମାରିଲ ବାଟୁଳିରେ, ଏ ଖସାଇଲ ମୋର ହାତୁ ଏ ପର୍ବତ ଶିଖର? କି ବା ଦୋଷ କରିଛି ରେ ବୀର ତୁମର? କି ବା ଦୋଷ କରିଛି ରେ ମୁଖୀ? କୁହ ବୀର, ତୁମ ପରିଚୟ ଦିଅ ବୀର, ତୁମ ପରିଚୟ ଦିଅ। ତୁମକୁ ଦେଖିଲ, ତୁମକୁ ଦେଖିଲ ମୋର ପ୍ରଭୁଙ୍କୁ ଦେଖିଲା ପରି ହେଉଅଛି ଦୃଶ୍ୟ, ହେଉଅଛି ଦୃଶ୍ୟ। ଦିଅ ବୀର, ତୁମ ପରିଚୟ ଦିଅ ବୀର, ତୁମ ପରିଚୟ ଦିଅ।
ଯାହାର ବାଟୁଳି ହାତେ ମହାମହାବୀର ଲଭନ୍ତି ବର, ନ ହୁଏ ମହାଗିରି ବର। କିଏ ବୀର? ପଚାରି ନେବି ମୁଁ